बोल सच्चिदानंद कंद भगवान की।
ଓମ୍ ନମଃ ଶିବାୟ ମହାଦେବାୟ ବର୍ଷା ସିଂ କଲ୍ୟାଣମୟ ମନବାଞ୍ଛା ପୂର୍ଣ୍ଣକରାୟ ଧବଳେଶ୍ୱରାୟ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକ। ଆଜି ଶିବରାତ୍ରିଟା ସକାଳ 5ଟାରୁ ଚାଲିছে ଭିଡ଼, ବଟ ସନ୍ଧ୍ୟା ଏତେ ଟାଇମ୍ ହେଲାନି, ବହୁତ ଭିଡ଼ ଚାଲିଛି।
କାଣା କହିବେ ଆମର ଦର୍ଶକ ମାନଙ୍କୁ? ମହାପ୍ରଭୁଙ୍କର ବାବାଙ୍କର ସନ୍ଦେଶ ଟିକେ ପହଞ୍ଚେଇ ଦିଅନ୍ତୁ ଦର୍ଶକ ମାନଙ୍କୁ।
ହଁ, ପ୍ରଭୁଙ୍କର ଆଶୀର୍ବାଦ, ଅଶେଷ କୃପା, ସେଥିଲାଗି ତ ଏତେ ଭକ୍ତଙ୍କର ମାନେ ଭିଡ଼ ଚାଲିଛେ, ଭିଡ଼ ଲାଗିଛେ।
ଏତେ ସବୁ କିଏ ହେଇଯାଇଛି? ଏଇ ମହାରାଜ।
ଦୟାକରି ମୋ ଆଗରେ କରିବ ପ୍ରକାଶ, ଶୁଣିବା ନିମନ୍ତେ ଆଗୁ ବଳିଅଛି ଆଶ। କିପରି ପଡ଼ନ୍ତି ପ୍ରାଣୀ ମାନେ କାଳ ପାଶେ, ପୁଣି କାଳ ଚକ୍ରେ ଭ୍ରମେ କେହ ପୁଣି କାଳ ସତ୍ୟର
ଆଜି ଯେନ୍ ଶିବରାତ୍ରିରେ ମାନେ ଆମର ବୁଢ଼ାସମର ଅଞ୍ଚଳ ଅନେକ ଗୁଡ଼ିଏ ମନ୍ଦିରରେ ଏତ୍କି ମାତ୍ରାରେ ଭିଡ଼ଟା ରହିଛେ। ବର୍ତ୍ତମାନ ଆମେ ବିରିପାଲି ମନ୍ଦିରରେ ଅଛୁ। ଇନର ମାହୋଲ ଦେଖିକିରି, ଭକ୍ତମାନଙ୍କର ଭିଡ଼ ଦେଖିକିରି କାଣା କହିବାର?
ଆଜି ଆମର ବିରିପାଲିରେ ଶିବରାତ୍ରିର ମହୋତ୍ସବ ଚାଲିছে। ଆମେ ଆସିକିନା ଭଗବାନଙ୍କୁ ଦର୍ଶନ କରିଛୁ ଆଉ ବହୁତ ଖୁସି ଲାଗୁଛି। ଭକ୍ତଙ୍କର ଭିଡ଼ରେ ବି ବହୁତ ଭକ୍ତିର ସମାଗମ ଅଛି ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ କମିଟିର ଭାଇମାନେ ସମସ୍ତଙ୍କୁ ବହୁତ ଧନ୍ୟବାଦ କରିବି ଆଉ ଆଶା କରିବି କି ସବୁବେଳେ ଏମିତି ମହାପ୍ରଭୁ ମହାକାଳଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ, ଆମର ଅଞ୍ଚଳବାସୀଙ୍କର ଉପରେ ଥାଉ।
ଥଣ୍ଡା ଦେବି ଆଇସ୍କ୍ରିମ୍ ପୁରା ଦୋକାନ ମାନେ ଭରପୁର। ଇ ଏତ୍କି ଥଣ୍ଡା ଦି ଆଇସ୍କ୍ରିମଟା କେନ୍ତା ଠିକ୍ ରହବା ତ ବାବୁ? ହବ ଏ ବା ବେଡ଼ା ଲାଜୁଛେ, କହ ଟିକେ।
ରାଧେ, ମୁଇଁ ହଉଛେ କାମିନୀ ବାଗ, ରାଧାରାଣୀ ସଂକୀର୍ତ୍ତନିଆ ମଣ୍ଡଳୀର ଗାୟିକା ବଗିର। ଆମେ ବିରିପାଲିକେ ଶିବରାତ୍ରି ଉପଲକ୍ଷେ କୀର୍ତ୍ତନ ଧାରା ନେଇକରି ଆସିଥିଲୁ। ତ ଇନୁ ବହୁତ ଭଲ ଲାଗଲା। ଇନି ଗାଁ ମାନେ ବି ବହୁତ ଭଲ।
ସମସ୍ତଙ୍କୁ ରାଧେ ରାଧେ। ମୁଇଁ ହଉଛେ କୁମକୁମ ଭୋଇ, କୋଇଲବାହାଲ ସଂକୀର୍ତ୍ତନ ମଣ୍ଡଳୀର ଗାୟିକା। ଆମେ ଏଇ ବିରିପାଲି ଗ୍ରାମକେ ଏଇଟା ଚୌଥା ବର୍ଷ ଆସିଛୁ। ତ ଇ ଗାଁ ବହୁତ ଭଲ ଲାଗଲା ଆଉ ଯେତେ ବି ଦା ମାନେ ଅଛନ୍, ସବେ ଭଲ ଲାଗଲା ସମସ୍ତଙ୍କୁ।
ରାଧେ ରାଧେ। ମୁଇଁ ଅଛେ ରତନପାଲିର ଗାୟିକା ବୀଣା ମାଝୀ। ଆମେ ଏନକି କୀର୍ତ୍ତନ କରେଇଛୁ ତ ହେତ୍କି ଭିଡ଼ ଥିଲେ ତ ସବୁ ବଢ଼ିଆ ଲାଗଲା, ବଢ଼ିଆ ପ୍ରୋଗ୍ରାମ ହେଲା।